ସାଙ୍ଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳ ସବୁଠୁ ଆଗରେ। ଆଜି ଯଦି ଭୋଟ ହୁଏ, ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। ଲୋକମାନେ ଏବେ ଅନୁତାପ କଲେଣି, ବିଜେପିକି ଭୋଟ ଦେଇକି ଏ ପ୍ରକାର ଭୁଲ କରିଛନ୍ତି। ବିଜେପିକି ଯେଉଁ ଆଶା କରିଥିଲେ ସାଧାରଣ ଲୋକମାନେ, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ଯେଉଁ ଦାବି ଉପସ୍ଥାପନ କରିଥିଲେ ଏବଂ ଯାହା ପ୍ରତିଶ୍ରୁତି ମଧ୍ୟ ବିଜେପି ଦଳ ଦେଇଥିଲା, ସାଧାରଣ ଲୋକଙ୍କର କୌଣସି କାମ ଏପର୍ଯ୍ୟନ୍ତ ହେଉନାହିଁ। ଏବେ ଲୋକ ଆଶା ଛାଡ଼ିଦେଲେଣି ଯେ ବିଜେପି ଆଉ କିଛି କରିବ ନାହିଁ, ଏ ମିଛ କଥା କହିକି ଭୋଟ ନେଇଛି ବୋଲି। ଏକଥା ଲୋକଙ୍କ ପାଖରେ ପ୍ରମାଣିତ ହେଲାଣି। ତେଣୁ ବିଜେଡ଼ି ଯେଉଁଭଳି ଭାବରେ ସାଙ୍ଗଠନିକ କଥା ଏବେ ବଜାୟ ରଖିଛି, ବିଜେଡ଼ି ସବୁଠାରୁ ଆଗରେ। ବର୍ତ୍ତମାନ କଂଗ୍ରେସ ବିଜେପି ଠାରୁ ସାଙ୍ଗଠନିକ କ୍ଷେତ୍ରରେ ବିଜେଡ଼ି ଆଗରେ ଅଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଦଳ ଆଗକୁ ଆଗକୁ ଚାଲିଛି। ସବୁ ୱିଙ୍ଗସ୍, ଛାତ୍ର, ଯୁବକ, ମହିଳା, କୃଷକ, ସବୁ ୱିଙ୍ଗସ୍ ସୁଦୃଢ଼ କରାଯାଉଛି ଏବଂ ସମସ୍ତେ ଆନ୍ତରିକତାର ସହିତ ଏବେ କାମ କରୁଛନ୍ତି। ସମସ୍ତେ ସବୁ କ୍ଷେତ୍ରକୁ ସୁଦୃଢ଼ କରି ଦଳକୁ ଆଗେଇ ନେଇ କେମିତି ପଞ୍ଚାୟତ ଇଲେକ୍ସନରେ ଭୋଟ ଅଧିକ ହେବ। ଆମେ ତ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ କରିବୁ, ବିଜେଡ଼ି ବହୁତ ଭଲ କରିବ, ଆହୁରି ଅଧିକ ଭଲ କରିବା ପାଇଁ ବିଜେଡ଼ି ଚେଷ୍ଟା କରୁଛି। ଆମେ ସାଙ୍ଗଠନିକ କ୍ଷେତ୍ରରେ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସବୁ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେଉଛୁ। କୌଣସି ଗୋଟେ କ୍ଷେତ୍ର ଆମେ ଛାଡ଼ୁନୁ, ସବୁ ୱିଙ୍ଗସକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ସମସ୍ତଙ୍କୁ ଏକାଠି କରୁଛୁ। ସମସ୍ତେ ଏକାଠି ହେଇ ବିଜୁ ଜନତା ଦଳକୁ ସୁଦୃଢ଼ କରିବୁ। ଯେଉଁଭଳି ଭାବରେ ତାଙ୍କର ନେତା ପ୍ରଥମେ ମିଛ କହିକି ଆସିଛନ୍ତି, ଶାସନକୁ ଆସିଛନ୍ତି। ବିଜେପି ଯେତେବେଳେ ସରକାର କରିବା କଥା ଭାରତବର୍ଷରେ, ଯେତେବେଳେ ଲୋକମାନଙ୍କୁ ଭୋଟ ନେବା ପାଇଁ ନରେନ୍ଦ୍ର ମୋଦି ସରକାର ଯେତେବେଳେ ଆସିଲେ, ତା ପୂର୍ବରୁ କହିଥିଲେ କ'ଣ, ଆମେ ସବୁ ବେକାରୀଙ୍କୁ ନିଯୁକ୍ତି ଦେବୁ ଏବଂ 2 କୋଟି, ବର୍ଷକୁ 2 କୋଟି ନିଯୁକ୍ତି ଦେବୁ। 2 କୋଟି ଯଦି ଦେଇଥାନ୍ତେ, ନିହାତି ଓଡ଼ିଶା ଭାଗ୍ୟରେ 2 ଲକ୍ଷ ନିଯୁକ୍ତି ପଡ଼ିଥାନ୍ତା। କିନ୍ତୁ ସେ କଥା ସେ କଲେ ନାହିଁ। ସେ କହିଲେ ଯେ ପକୁଡ଼ି ତିଆରି କରି ବିକିଲେ ବି ସେ ଗୋଟେ ନିଯୁକ୍ତି। ଆଉ ଯଦି ସାଧାରଣ ଲୋକ ପକୁଡ଼ି ତିଆରି କରି ବିକିବେ, ଯୁବକ ଯୁବତୀମାନେ ପକୁଡ଼ି ତିଆରି କରି ବିକିଲେ ନିଯୁକ୍ତି ବୋଲି ସରକାରଙ୍କ ଉପରେ କାହିଁକି ଭରସା କରିବେ? ଏ ସରକାର ସେଇଭଳି ଭାବରେ ତାଙ୍କର ଜାତୀୟ ସ୍ତରରେ ଯାହା ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ସେଇଆ ହେଉଛି। ରାଜ୍ୟ ସ୍ତରର ନେତାମାନେ ମଧ୍ୟ କହୁଛନ୍ତି, ଲୋକମାନେ ନିଜେ ଯାହା କାମ କରିବା କଥା କରନ୍ତୁ, କୌଣସି ନିଯୁକ୍ତି ଦେବାର ଯୋଜନା ସରକାରଙ୍କ ନାହିଁ, ଆନ୍ତରିକତା ନାହିଁ ଏବଂ କିଛି ଉଦ୍ୟମ ମଧ୍ୟ ନାହିଁ କୌଣସି ଜାଗାରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ।